ଚୌଦ୍ୱାର ଜେଲରେ ଯେ ସବୁକିଛି ଠିକ୍ ଚାଲିଛି ତାର ସଂକେତ ଦେଇଛି ସାଂସଦ ସୁଜିତ କୁମାରଙ୍କର ଏତଲା। କମିଶନରେଟ୍ ପୋଲିସର ଦସ୍ତାବିଜ ମଧ୍ୟ ଏହାକୁ ସ୍ପଷ୍ଟ କରୁଛି। ପୋଲିସର ରେକର୍ଡ ଅନୁସାରେ ଗତବର୍ଷ ଅକ୍ଟୋବର 2 ତାରିଖରେ ଚୌଦ୍ୱାର ଜେଲରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଯାଇଥିଲେ। ଏ ଘଟଣାରେ ସନ୍ଦେହଘେରକୁ ଆସିଥିଲେ ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳ ଏବଂ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ ଭାବରେ ବିଭାଗୀୟ କର୍ତ୍ତୃପକ୍ଷ ଜେଲ୍ ଅଧୀକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ସେପଟେ ଜେଲର ସନ୍ତୋଷିନୀଙ୍କୁ କେବଳ ଅନ୍ୟ ଜେଲକୁ ବଦଳି କରି ଦାୟିତ୍ୱ ସାରି ଦେଇଥିଲେ। ଏ ଘଟଣାକୁ ନେଇ ଜେଲର ସନ୍ତୋଷିନୀ ଗତ ଜାନୁଆରୀ 17 ତାରିଖରେ ଜେଲ୍ ଅଧୀକ୍ଷକ ସୁଜିତ ରାଉତଙ୍କ ବିରୁଦ୍ଧରେ ଚୌଦ୍ୱାର ଥାନାରେ ଏତଲା ଦେଇଥିଲେ। ସେ ଏତଲାରେ ଦର୍ଶାଇଥିଲେ ଯେ ଦୁଇ ଅପରାଧୀ ଫେରାର ସହିତ ଡ୍ୟୁଟି ସମୟକୁ ଜେଲ୍ ଅଧୀକ୍ଷକ ହେରଫେର କରିଥିଲେ। ସନ୍ତୋଷିନୀଙ୍କ ଏତଲା ଆଧାରରେ ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳ ଅଦାଲତରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ତେବେ ତାଙ୍କ ଜାମିନ ଆବେଦନକୁ ଖାରଜ କରିବା ପାଇଁ କମିଶନରେଟ୍ ପୋଲିସ ତାଙ୍କ ବିରୁଦ୍ଧରେ ଥିବା ପ୍ରମାଣ ବିସ୍ତୃତ ବିବରଣୀ ଲିଖିତ ଆକାରରେ ଦେଇଛନ୍ତି। ଏହି ତଥ୍ୟ ଅନୁସାରେ ଜେଲ୍ ଅଧୀକ୍ଷକ ଜେଲ୍ ଖାତା ଖତିଆନରେ ତାଙ୍କ ବିରୁଦ୍ଧରେ ଥିବା ପ୍ରମାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଜେଲ୍ର ସିସିଟିଭି ଫୁଟେଜ ମଧ୍ୟ ହେରଫେର କରାଯାଇଥିବା ଆପାତତଃ ସ୍ପଷ୍ଟ ହେଉଥିବା ଅଦାଲତକୁ ଜଣାଇଛନ୍ତି କମିଶନରେଟ୍ ପୋଲିସ। ଏହା ବ୍ୟତୀତ ଜେଲ୍ ଅଧୀକ୍ଷକ ତଦନ୍ତରେ ସହଯୋଗ କରୁନଥିବା ଏବଂ ବାରମ୍ବାର ନୋଟିସ୍ ସତ୍ତ୍ୱେ ଜେରା ପାଇଁ ଆସୁନଥିବା ସ୍ପଷ୍ଟ ଭାବରେ ଦର୍ଶାଇଛି ପୋଲିସ। ଏଭଳି ଜଣେ ଅଭିଯୁକ୍ତଙ୍କୁ ଜାମିନ ଦେଲେ ସବୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବାର ଆଶଙ୍କା ରହିଛି ବୋଲି ପୋଲିସ କହିଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜେଲ୍ ଅଧୀକ୍ଷକଙ୍କ ବିରୁଦ୍ଧରେ ଏତେ ସବୁ ପ୍ରମାଣ ରହିଛି, ତାହେଲେ କାହିଁକି ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେଉନାହିଁ ପୋଲିସ?
ତ ଏମାନଙ୍କୁ ଖସେଇବାରେ ଇଏ ଜେଲର ସୁପରିଟେଣ୍ଡେଣ୍ଟ ଆକ୍ଚୁଆଲି ବାସ୍ତବରେ ଦାୟୀ। ସିଏ କିନ୍ତୁ କ'ଣ କରିଛନ୍ତି, ବାସ୍ତବରେ ସିଏ ନିଜ ଦୋଷ ମୁଣ୍ଡ ଉପରେ ଦୋଷ ଖସେଇବା ପାଇଁ ବିଭିନ୍ନ ପ୍ରକାର ଇଏ ଆକ୍ଚୁଆଲି ଆକୁ ଫସେଇଛନ୍ତି, କାହାକୁ? ଜେଲରକୁ ଫସେଇଛନ୍ତି। ଏବଂ ଏସବୁ ହେବା ସତ୍ତ୍ୱେ କିଏ କାହାକୁ ଫସେଇଲା ସେଟା ଅଲଗା କଥା। ଜେଲରେ ଯିଏ ଜେଲର ଯେଉଁ ଆଇଜି, ଯେଉଁ ଡିଜି ରହିଛନ୍ତି ସୁଶାନ୍ତ ନାଥ, ଇଏ ହେଉଛନ୍ତି ଆଜ୍ଞା ମୁଖ୍ୟ ଅପରାଧୀ, ମାନେ ମୁଖ୍ୟ ଆସାମୀ। କାହିଁକି ନା ଏସବୁ ସତ୍ତ୍ୱେ ବି ସେ ସୁଜିତ ରାଉଳ ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ଏବେ ବି ଅଛନ୍ତି, ତାଙ୍କୁ ନିଲମ୍ବନ କଲେ ନାହିଁ କି ତାଙ୍କୁ ଚାକିରିରୁ ଆକ୍ଚୁଆଲି ବାହାର କରିଦେବା କଥା, ତାଙ୍କୁ କଲେ ନାହିଁ। ଏବଂ ଜେଲ ତା ବଦଳରେ ଜେଲରକୁ ବଦଳି କରିଦେଇଛନ୍ତି। ସିଏ ପର୍ଯ୍ୟନ୍ତ ଚାକିରି ଜଏନ୍ କରନ୍ତି, ଯେଉଁଠି ବଦଳି କରିଛନ୍ତି ସିଏ ଚାକିରି ଜଏନ୍ କରୁନାହାନ୍ତି।
ସେପଟେ ଖୋଦ୍ ଶାସକ ଦଳର ସାଂସଦ ଜେଲ୍ ଅଧୀକ୍ଷକଙ୍କ ବିରୁଦ୍ଧରେ ହୋଇଥିବା ଏତଲାକୁ କମିଶନରେଟ୍ ପୋଲିସ ଷ୍ଟେସନ ଡାଏରୀ ଭାବରେ ଗ୍ରହଣ କରି ତଦନ୍ତ କରୁଛି। ଆଜି ଚୌଦ୍ୱାର ଥାନା ଇନ୍ସପେକ୍ଟର ଏବଂ ସମ୍ପୃକ୍ତ ଜୋନ୍ ଏସିପି ଜେଲ୍ରେ ପହଞ୍ଚି ବିଭିନ୍ନ ଅଭିଯୋଗ ସମ୍ପର୍କରେ ତଦନ୍ତ କରିଛନ୍ତି। ଯେତେବେଳେ ଶାସକ ଦଳର ଜଣେ ସାଂସଦ ସିଧାସଳଖ ଅଭିଯୋଗ ଆଣିଛନ୍ତି, ସେତେବେଳେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ମେୟର।
ଏହି ସମୟରେ ଚୌଦ୍ୱାର ଜେଲରେ ଗତ ବର୍ଷ ଯେଭଳି ଭାବରେ ପୂଜା ସମୟରେ ଦୁଇ ଜଣ କଏଦୀ ଡାଏହାର୍ଡ଼ କ୍ରିମିନାଲ ସେମାନେ ଗଲେ, ନା ତଦନ୍ତ ହେଲା ନା ରିପୋର୍ଟ କ'ଣ ବାହାରିଲା, କାହା ଉପରେ ଆକ୍ସନ୍ ହେଲା, ପୋଲିସ କୌଣସି ଗୋଟେ ଏକ୍ଜାମ୍ପଲ୍ ତିଆରି କଲାନି, ଖାଲି କାହାକୁ ଗୋଟେ ଟ୍ରାନ୍ସଫର୍ କରିଦେଇକି ତା ସମସ୍ୟା ସମାଧାନ। ଚୌଦ୍ୱାର ଜେଲ ଉପରେ ବହୁତ ବିତର୍କ ଆସୁଛି, ଆପଣ ଜାଣୁଛନ୍ତି ଥିଲା। ଆଜି ଦିନରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପୋଲିସ ବ୍ୟବସ୍ଥା ପ୍ରତି ଲୋକଙ୍କର ବିଶ୍ୱାସ ଉଠିଯାଉଛି, ଆଶା ବିଶ୍ୱାସ ଉଠିଯାଉଛି।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଧର୍ତ୍ତବ୍ୟ ଅପରାଧର ଆପାତତଃ ପ୍ରମାଣ ରହିଛି, ସେଭଳି ଜଣେ ଅଧିକାରୀ କିଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି କାର୍ଯ୍ୟ କରୁଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଚୌଦ୍ୱାରରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ମଳୟ ମହାପାତ୍ର ଏବଂ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।